ବାଲିଯାତ୍ରା ଯେତେବେଳେ ବୁଲିବାକୁ ଆସିବେ, ଆପଣ ନିଶ୍ଚିତ ଭାବରେ ଖାଇବାଟା ତ ମିସ୍ କରିପାରିବେନି। ଥକିଗଲେଣି। ଆମ ସହିତ ଅଛନ୍ତି ଦେବାଶିଷ ଭାଇ। ଦେବାଶିଷ ଭାଇ, କ'ଣ ଖବର? ବାଲିଯାତ୍ରା ବୁଲିଲେଣି ନା ନାହିଁ?
ପ୍ରସେନଜିତ, ବାଲିଯାତ୍ରା ବୁଲୁଛୁ, ତମେ କେମିତି ବୁଲୁଛ କୁହ? ବାଲିଯାତ୍ରା ଆମ କଟକ ଆସିଛ, କଟକରେ ବାଲିଯାତ୍ରା କେମିତି ଲାଗୁଛି?
ମୁଁ ବାଲିଯାତ୍ରା ଆସିଲା ପରେ ଫାଷ୍ଟ ଖାଇବା ଖୋଜେ। କ'ଣ ନୂଆ ଖାଇବା ଅଛି କହିଲେ ମୋତେ ଟିକେ।
କଟକରେ ଆପଣ ଜାଣିଥିବେ ମାଛ ଆମ୍ବିଳ ଗୋଟେ।
କ'ଣ ମାଛ ସହିତ?
ମାଛ ସହିତ ବରା ଅଛି, ମାଛ ଆମ୍ବିଳ। ମାଛ ଆମ୍ବିଳରେ ଆପଣ ବରା ଖାଇବେ। ଏଇଟା
ଇଏ ଗୋଟେ ନୂଆ ଆଇଟମ୍। ଆପଣ ବରା ଖାଉଥିବେ, ଆମ୍ବିଳ ବି ଖାଆନ୍ତି, ମାଛ ଆମ୍ବିଳ ବି ଖାଆନ୍ତି, କିନ୍ତୁ
କଟକରେ ଗୋଟେ ଟିପିକାଲ ଫୁଡ ଏଇଟା ଆମର। ଆପଣ ଯଦି ଦେଖିବେ, ବିଭିନ୍ନ ସାହିରେ ହୁଏ ଏଇଟା। ଏଇଟା ଆପଣ ଯଦି ଆସୁଛନ୍ତି ବାଲିଯାତ୍ରାରେ, ଆପଣ ଖାଆନ୍ତୁ, ଆଉ ବାଲିଯାତ୍ରାର ଆର ଟେଷ୍ଟ ଆହୁରି ମଧ୍ୟ ଭଲ ଲାଗେ।
ଲାଗିଲାଣି, ଆସ ଆସ, ଜଲ୍ଦି ଯିବା ଖାଇବା।
ପ୍ରସେନଜିତ, ଆପଣ ଦେଖନ୍ତୁ, ଏଇଟା ଆମ୍ବିଳ। ଏଇଟା କଟକର ଗୋଟେ ଟିପିକାଲ ଫୁଡ। ମୁଁ ଯାହା କହୁଥିଲି ଯେ ବାଦାମବାଡ଼ି, ଶଙ୍କରପୁର, ସାନ୍ତସାହି ଏସବୁ ସ୍ଥାନରେ ଏଇଗୁଡ଼ା ବେଶୀ ହୁଏ। ଏବଂ ଆପଣ ଦେଖନ୍ତୁ, ବାଲିଯାତ୍ରାରେ ଯେଉଁଟା ହେଉଛି, ଆପଣ ଏଠି ମଧ୍ୟ ହେଉଛି ମାଛ ଆମ୍ବିଳ, ଯେ ମାଛକୁ ପୁରା ତା କଣ୍ଟା
ବାସ୍ନାଟା ପୁରା ଗମ ଗମ ପୁରା ବାସୁଛି ପୁରା ମାଛଟା ଯେମିତି ହେଇଥାଏ। ଟିକେ ପଚାରିବା ସେମାନଙ୍କୁ, ଯିଏ ଯିଏ ଏସବୁ କରନ୍ତି।
ଦେଖନ୍ତୁ ଆପଣ,
ମୁଁ ସବୁବେଳେ ଯେତେବେଳେ କଟକ ଆସେ, ସେମାନଙ୍କୁ ପଚାରିବା, ଭାଇ, କେମିତି କ'ଣ ଏଇଟା ତିଆରି ହେଉଛି?
ଆପଣ ବୁଝନ୍ତୁ।
ଆମେ ଗତ ଥର ବି ଦେଖିଥିଲୁ।
ଆଜ୍ଞା, ଗତର ଯାହା ଏଥର ସେଇଆ ସେମ୍। ସେ ମାଛ, ତିନି ପ୍ରକାର ମାଛ ମିଶେ, ବାକି ମସଲା ଦେଇକି ଆମେ ତିଆରି କରୁ। ତା କଣ୍ଟା କଢ଼ା ହେଇକି କଣ୍ଟା ବା ସେଇଗୁଟା ଟିକେ କଷ୍ଟ, ବାକି କଣ୍ଟା କଲା ପରେ ତା ଟେଷ୍ଟ ଅଲଗା ପ୍ରକାର ହେଇଯାଏ।
ଇଏ ଗୋଟେ ନୂଆରା ନିଆରା ଫୁଡଟେ ଆପଣ କଟକରେ ଏଷ୍ଟାବ୍ଲିଶ କରିଥିଲେ ଯେତେବେଳେ ବାଲିଯାତ୍ରା, ନୂଆ ଜିନିଷଟେ ଗୋଟେ।
ଏଇଟା ତ ନୂଆ ନୂଆ ଆଜିକି 3-4 ବର୍ଷ ହେଲାଣି ଆମମାନେ ଏଇଟା କରି ଆସୁଛୁ। ତ ଆମେ ଚାହୁଁଛୁ ଯେ ଆପଣମାନଙ୍କ ଥ୍ରୁରେ ଆହୁରି ପିଲାମାନେ ଏନକରେଜ୍ ହୁଅନ୍ତୁ ପୁରୁଣା ଜିନିଷ ପ୍ରତି, ନୂଆ ଜିନିଷକୁ ଆକ୍ସେପ୍ଟ କରନ୍ତୁ, ପୁରୁଣା ଜିନିଷକୁ ଯେଉଁଟା ଜାଣିନାହାନ୍ତି ତାକୁ ବି ଆକ୍ସେପ୍ଟ କରନ୍ତୁ।
ବରା ଖାଇବା। ଦେବାଶିଷ, ଆସନ୍ତୁ ଆପଣ ବରା ଟିକେ ଖାଇବା। ଗୋଟେ ବରା ଦେବେ ଆଉ ଅଳ୍ପ ଟିକେ ଦେବେ, କାହିଁକିନା ଆମକୁ ସବୁ ଖାଇବାର ଅଛି। ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେଇବା କେମିତି ଅଛି ବରା ଆଉ ମାଛ ଆମ୍ବିଳ।
ଯାହା ଖାଇଥିଲେ ଏ ବର୍ଷ ସେ ଟେଷ୍ଟ ଅଛି ନା ନାହିଁ?
ଟେଷ୍ଟକୁ ଆପଣ ରଖିବେ ବୋଲିକି ଭାବିଛନ୍ତି। କେମିତି କ'ଣ ପ୍ରିପାରେସନଟା ହୁଏ ମ୍ୟାଡ଼ାମ୍?
ପ୍ରିପାରେସନ୍ ତ ଏଇଟା 4 to 3, 4 to 5 hours ଲାଗିଯାଉଛି ଆମକୁ ବନେଇବା ପାଇଁ। ଆଉ ମାନେ ଅଥେଣ୍ଟିକ୍, ମାନେ ସବୁ ଜିନିଷ ଆମେ ଘରେ, ମାନେ ଜିରାଠୁ ଆରମ୍ଭ କରି ସବୁ ଜିନିଷ ନିଜେ ପ୍ରିପେୟାର କରିକି ହିଁ କରୁଛୁ। ଏମିତି ନାହିଁ କି ଆର୍ଟିଫିସିଆଲ ଜିନିଷ ଆମେ କିଣି ଆଣୁଛୁ।
ମାଛ ଏଠି ଲାଗେ କାମରେ?
ଏଠି ମେନଲି ରୋହି, ଭାକୁର ଆଉ ଜଳଙ୍ଗ।
ନାଁଟା ମ୍ୟାଡ଼ାମ୍?
ପଲ୍ଲବିକା ତ୍ରିପାଠୀ।
ଦେଖିପାରୁଥିବେ, ଆମେ ମାଛ ଆମ୍ବିଳ ଆଣିଲେ। ଦେବାଶିଷ ବହୁତ ଠେଲା ପେଲା ପରେ ମୋତେ ମିଳିଲା ଗୋଟେ ପ୍ଲେଟ୍ ମାଛ ଆମ୍ବିଳ। ବେଶ ଠେଲା ପେଲା ଭିଡ଼ ଭିତରେ ଦେବାଶିଷ ଭାଇ, ଗୋଟେ ପ୍ଲେଟ୍ ମାଛ ଆମ୍ବିଳ ମିଳିଲା।
ଆପଣ ଖାଆନ୍ତୁ ମାଛ ଆମ୍ବିଳ। ମୁଁ ତ କଟକରେ ଖାଉଛି ମାଛ ଆମ୍ବିଳ ଆଉ ବରା।
ଆଚ୍ଛା, ବୁମ୍ ଧରି କୁହନ୍ତୁ ଆଜ୍ଞା।
ମୁଁ ତ କଟକରେ ମାଛ ଆମ୍ବିଳ ବରା ଖାଉଛି। ପ୍ରସେନଜିତ, ଆପଣ ଖାଆନ୍ତୁ ଏବଂ ଆପଣ ଟେଷ୍ଟ କୁହନ୍ତୁ ଯେ କେମିତି ଅଛି ମାଛ ଆମ୍ବିଳ ଆଉ ବରା। ଏଇଟା ଯୋଉ ଏଇ ବାଲିଯାତ୍ରାରେ ଯୋଉ ମିଳୁଛି ଏଇଟା।
ଇଏ ଦେଖନ୍ତୁ, ପୁରା ଡିପ୍ କରିଦେଇଛି ମୁଁ। ଟିକେ ଗୋଳେଇ ମଧ୍ୟ ଦେଇଛି ପୁରା। ତାପରେ ବରାଟା ଏମିତି ଭାଙ୍ଗି ଖାଇବି ତ?
ହଁ, ଖାଆନ୍ତୁ।
ବରାଟା ଡିପ୍ କଲି। ତରକାରୀରେ ଯେମିତି ଡିପ୍ କରିବେ ସେମିତି କରିଦେବେ। ଆପଣଙ୍କୁ ଦି ଭଳିଆ ଦୁଇଟା ପ୍ରକାର ଫ୍ଲେଭର ଗୋଟେ ଟେଷ୍ଟ ଆସୁଛି। ଗୋଟେ ତ ଡାଲମା ଭଳିଆ ଟିକେ ଫ୍ଲେଭର ଆସୁଛି, ଆଉ ଟିକେ ମାଛଟା ଯେହେତୁ ପଡ଼ୁଛି, ପିସେସ୍ ମାଛ ଗୁଡ଼ା ଆସୁଛି।
ତିନି ପ୍ରକାର ମାଛ ଯାହା କହୁଥିଲେ ଯେ ଏଇଭଳି ଆମେ ସକାଳେ ମଧ୍ୟ କଟକରେ ଲୋକ ଆପଣ ଦେଖିବେ ଯଦି ବ୍ରେକଫାଷ୍ଟ ମଧ୍ୟ କରନ୍ତି ମାଛ ଆମ୍ବିଳ ବରା। ମୁଁ ଯାହା କହୁଥିଲି କି ଶଙ୍କରପୁର, ସାନ୍ତସାହି ଏସବୁ କିଛି କିଛି ସ୍ପେସିଫିକ୍ ଏରିଆ ଅଛି ଯୋଉଠି ଏଇଟା ଡେଲି ମିଳେ, ଆପଣ ଡେଲି ଖାଇପାରିବେ। କିନ୍ତୁ ବାଲିଯାତ୍ରା ଆସିଲେ ଆପଣ ମଧ୍ୟ ଏଇ ଖାଇବାଟା ମଧ୍ୟ ଖାଇପାରିବେ।
ବର୍ଷ ସାରା ଏମିତି ଖାଇବା ମିଳେ। ତାପରେ ଯେତେବେଳେ ଓଡ଼ିଆ ଖାଇବା ଆସେ, ଚାମଚର କିଛି ପ୍ରଶ୍ରୟ ନୁହଁ। ମୁଁ ଚାମଚଟା ଉଠେଇଦେଲି, ତାପରେ ଯାହା ହବ।
କେମିତି ଲାଗୁଛି କୁହନ୍ତୁ କଟକରେ? ମୁଁ ଯାହା କହୁଥିଲି ଗୋଟେ ଟିପିକାଲ ଫୁଡ ଏଇଟା, କେମିତି ଲାଗୁଛି ଆପଣଙ୍କୁ?
ବେଷ୍ଟ। ଯଦି ଆମିଷ ପ୍ରିୟ ଆପଣ, ମାଛ ପ୍ରିୟ, ତାହେଲେ ଦେବାଶିଷ ଭାଇ, ୟାଠୁ ଭଲ ଖାଇବା ବୋଧେ ଆଉ କେଉଁଠି ନାହିଁ। ଆଉ ବରାଟା ସମ୍ପୂର୍ଣ୍ଣ ଭାବରେ ସ୍ମୁଥ୍ ହେଇଛି, ନରମ ହେଇଛି, ଫ୍ୟାବୁଲେସ୍।
ଆଉ ବହୁତ ମଜା ଲାଗୁଛି। ଏ ବର୍ଷ ନୂଆ ନୂଆ ଷ୍ଟଲ୍ ସବୁ ହେଇଛି। ଆଉ ଏ ଯେଉଁ ଆମର ଏଠି ମାଛ ଆଉ ଆମ୍ବିଳ ବରା ଏସବୁ ଖାଇଲୁ ତିନି ଜଣ।
ମାଛ ଆମ୍ବିଳ ବରା ଆଗରୁ ଖାଇଥିଲେ କେବେ?
ନା, ଏଥର ଖାଇଲୁ ଆଉ ବହୁତ ଭଲ ଲାଗିଲା, ଭଲ ଲାଗିଲା। ଆଉ ଏ ଯେଉଁ ବୁଲାବୁଲି ଅନ୍ୟାନ୍ୟ ଷ୍ଟଲ୍ ସବୁ ଦେଖିକି, ନା, ଏଇଟା ନିଆରା ଲାଗିଲା।
କିନ୍ତୁ ଆଗରୁ ଆମେ ଘରେ ଯାହା ପ୍ରିପାରେସନ୍ ହେଇ ଖାଇଛୁ, କିନ୍ତୁ ଏ ଯେଉଁ ପ୍ରିପାରେସନ୍ଟା ଭଲ ଲାଗିଲା।
ମୋ ଘର କଟକରେ। ଏଇଟା ମୁଁ ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ବହୁତ ବଢ଼ିଆ ଲାଗୁଛି ମାଛ ଆମ୍ବିଳଟା। ମୁଁ କେବେ ଚାଖି ନଥିଲି, ମୁଁ ଏମିତି ଡିସେସ୍ ଅଛି ବୋଲି ମୁଁ ଜାଣିନଥିଲି। ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା, ବହୁତ ଟେଷ୍ଟ ଅଛି। ଆଉ ମୋତେ ଏଇଟା ବାଲିଯାତ୍ରା ଫର୍ଷ୍ଟ କି ମୁଁ ଜାଣିନି, ବଟ୍ ଏଇଟା ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଅଛି।